ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରୁଷ ଓ ଚୀନ ମଧ୍ୟରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ସାମିଲ ହେବ ଭାରତ। ଚୀନର ଟାର୍ଗେଟ ଭାରତର ପ୍ରାଧାନ୍ୟ ହ୍ରାସ, ଏସିଆରେ ଭାରତକୁ ଗୌଣ ଦେଖାଇବା ପାଇଁ ଷଡ଼ଯନ୍ତ୍ର। ଚୀନ ବିରୋଧୀ ମାନସିକତା ବଢୁଛି, ଭାରତରେ ଚୀନ ନାଗରିକ ଭୟଭୀତ। ଚୀନ ସହ ତିକ୍ତତା ପରେ ତିନି ସେନାକୁ ହାଇ ଆଲର୍ଟ, ସବୁ ପରିସ୍ଥିତିରେ ସାମ୍ନା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଭାରତ ଓ ଚୀନ ସଂଘର୍ଷ ପରେ କୌଣସି ଭାରତୀୟ ଯବାନ ନିଖୋଜ ନାହାନ୍ତି, କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ବିବାଦୀୟ ମାନଚିତ୍ର ସମ୍ବନ୍ଧିତ ବିଲ୍କୁ ନେପାଳ ରାଷ୍ଟ୍ରପତିଙ୍କ ଅନୁମୋଦନ। 287 ବର୍ଷ ପରେ ପୁରୀରେ ହେବ ନାହିଁ ରଥଯାତ୍ରା, ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟ ମାନିବେ ସରକାର। ମନ୍ଦିର ପରିସରରେ ହେବ ରଥଯାତ୍ରା ରୀତିନୀତି ବୋଲି ରାଜ୍ୟ କ୍ୟାବିନେଟର ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବନ୍ଦ ପରେ କାନ୍ଦିଲେ ରୂପକାର ସେବାୟତ, ଆଜି ପୁରୀ ବନ୍ଦ ଡାକରା। 287 ବର୍ଷ ପରେ ବନ୍ଦ ହେବାକୁ ଯାଉଛି ରଥଯାତ୍ରା। 1736 ମସିହା ପରଠାରୁ କେବେ ରଥଯାତ୍ରା ବନ୍ଦ ହୋଇନାହିଁ ବୋଲି କହିଲେ ଜଗନ୍ନାଥ ସଂସ୍କୃତି ଗବେଷକ। ଅଯୋଧ୍ୟା ରାମ ମନ୍ଦିର ଭୂମିପୂଜନ ସ୍ଥଗିତ, ଚୀନ ଭାରତ ଉତ୍ତେଜନା ଯୋଗୁଁ କାର୍ଯ୍ୟକ୍ରମ ରଦ୍ଦ। ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଅଧୀନରେ 41 କୋଇଲା ଖଣିର ନିଲାମ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଆଉ 174 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4512କୁ ବୃଦ୍ଧି। ରାଜ୍ୟରେ ସୁସ୍ଥ ହେଲେ ଆଉ 97 ଜଣ କରୋନା ଆକ୍ରାନ୍ତ, ମୋଟ ସୁସ୍ଥଙ୍କ ସଂଖ୍ୟା 3144କୁ ବୃଦ୍ଧି। ରାଜଧାନୀ ଭୁବନେଶ୍ୱରରୁ 9 ନୂତନ କରୋନା ରୋଗୀ ଚିହ୍ନଟ, ସୂଚନା ଦେଲା ବିଏମସି। ଭାରତରେ 12,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା, ଦିନକରେ 337 ମୃତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3,66,946କୁ ବୃଦ୍ଧି। ଭାରତର ପ୍ରଥମ ମୋବାଇଲ ଆଇଲ୍ୟାବ୍ ଶୁଭାରମ୍ଭ କଲେ ଡକ୍ଟର ହର୍ଷବର୍ଦ୍ଧନ। ଚୀନ ନିର୍ମିତ ମୋବାଇଲ ଫୋନଗୁଡ଼ିକୁ 4G upgradation ଦିଆଯିବ ନାହିଁ ବୋଲି ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ବୀର ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଗାଲୱାନ ଘାଟିରେ ଦେଶ ପାଇଁ ଦେଇଥିଲେ ପ୍ରାଣବଳି। ଓଡ଼ିଶାର ବୀର ଶହୀଦ ଯବାନଙ୍କୁ ବିମାନବନ୍ଦରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆସନ୍ତା 2 ଦିନ ଯାଏଁ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରଖିବ ବିଜେପି। ନୟାଗଡ଼ରେ ଠାବ 500 ବର୍ଷ ତଳ ମନ୍ଦିରର ପୁନରୁଦ୍ଧାର ଏବଂ ସ୍ଥାନାନ୍ତରଣ ପାଇଁ ପତ୍ର ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଶ୍ରମିକଙ୍କ ରୋଜଗାର ପାଇଁ ଆରମ୍ଭ ହେବ ଗରିବ କଲ୍ୟାଣ ରୋଜଗାର ଯୋଜନା। ଭାରତ ଓ ଚୀନ ସେନା ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଚୀନ କମ୍ପାନୀ ସହ ଚୁକ୍ତି ବାତିଲ କଲା ଭାରତୀୟ ରେଲୱେ। 7 ବର୍ଷର ପ୍ରତିବନ୍ଧକ ପରେ କେରଳ ରଣଜୀ ଦଳରେ ସ୍ଥାନ ପାଇଲେ ଏସ୍ ଶ୍ରୀସନ୍ଥ। ରାଜଧାନୀର ସବୁ ଘର ପାଇଁ ଜାରି ହେବ ଡିଜିଟାଲ ନମ୍ବର, 5 ମାସରେ ସରିବ ଏହି ପ୍ରକ୍ରିୟା। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ବୟାନ ରେକର୍ଡ କଲା ପୋଲିସ। ରିଲାଏନ୍ସ ଜିଓକୁ ମିଳିଲା ଆଉ ଜଣେ ନିବେଶକ, 11,367 କୋଟି ନିବେଶ କରିବେ ସାଉଦି ଆରବ ୱେଲ୍ଥ ଫଣ୍ଡ। ଆସନ୍ତା 21 ତାରିଖ ବର୍ଷର ପ୍ରଥମ ମହାସୂର୍ଯ୍ୟପରାଗ। ପରାଗ ସକାଳ 9ଟା 15 ମିନିଟରେ ଆରମ୍ଭ ହୋଇ 3ଟା 4 ମିନିଟରେ ଶେଷ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ପରୀକ୍ଷା ବାତିଲ।